ହ୍ୟାଲୋ ଭାଇ ଓ ଭଉଣୀମାନେ, ଆପଣମାନଙ୍କୁ ମୋ ଚ୍ୟାନେଲକୁ ମୁଁ ସ୍ୱାଗତ ଜଣାଉଛି। ଆପଣମାନଙ୍କୁ ଏହି ଭିଡ଼ିଓକୁ ଆସିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଆପଣମାନଙ୍କୁ ଏହି ଭିଡ଼ିଓରେ ମୁଁ କହିବି ପିଏମ୍ କିଷାନ ସମ୍ମାନ ନିଧି ଯୋଜନାର ଟଙ୍କା ନ ପାଇବାର ବଡ଼ କାରଣ। ଯଦି ଆପଣ ଏସବୁକୁ କମ୍ପ୍ଲିଟ୍ ନ କରନ୍ତି, ଏହି କାର୍ଯ୍ୟଟିକୁ ନ କରନ୍ତି, ତାହେଲେ ଆପଣମାନେ 15ତମ କିସ୍ତି କି ଆଗକୁ ଯେଉଁ କିସ୍ତି ଆସିବ 16, 17, ଏସବୁ କିସ୍ତିର ଲାଭ ଗୁଡ଼ିକ ପାଇପାରିବେ ନାହିଁ। ଏହି କାର୍ଯ୍ୟକୁ ଆପଣ ଯଦି ନ କରନ୍ତି, ତାହେଲେ ଆପଣ ଟଙ୍କା ପାଇପାରିବେ ନାହିଁ। ଆପଣ ତ ଜାଣିଛନ୍ତି, eKYC ଯେଉଁମାନେ ନ କରୁଛନ୍ତି ସେମାନଙ୍କୁ ଟଙ୍କା ମିଳୁନି। ଆପଣମାନେ ଯଦି eKYC ନ କରିଛନ୍ତି, eKYCକୁ ମଧ୍ୟ କରିଦିଅନ୍ତୁ। eKYCକୁ ସରକାର ବାଧ୍ୟତାମୂଳକ କରିବାକୁ କହିଛନ୍ତି। ଯଦି ଯେଉଁମାନେ ନ କରିଛନ୍ତି, ସେମାନେ ଏହି ଯୋଜନାରୁ ଲାଭ ପାଇପାରିବେ ନାହିଁ। ତେଣୁକରି ଆପଣମାନଙ୍କୁ eKYC କରିବାକୁ ପଡ଼ିବ। ଯଦି ଆପଣ କରିଛନ୍ତି, ତାହେଲେ ଆପଣ ଟଙ୍କା ପାଇବେ। କିନ୍ତୁ eKYC ଛଡ଼ା ଗୋଟେ ଅନ୍ୟ ଏକ କାରଣ ରହିଛି, ଯାହାଦ୍ୱାରା ଆପଣ ଟଙ୍କା ପାଇପାରିବେ ନାହିଁ। ଏହି କାରଣଟିକୁ ଜାଣିବା ପୂର୍ବରୁ ପ୍ରଥମେ ଆପଣ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ, ଯାହାଦ୍ୱାରା ଆପଣ ଏଇଭଳି ସବୁ ଭିଡ଼ିଓକୁ ଓ ଏଇଭଳି ସବୁ ଅପଡ଼େଟ୍ ଗୁଡ଼ିକ ପାଇପାରିବେ। ପିଏମ୍ କିଷାନ ସମ୍ମାନ ନିଧି ଯୋଜନାରେ ବର୍ଷକୁ 6000 ଟଙ୍କା ମିଳିଥାଏ। ପ୍ରଥମେ ପ୍ରଥମେ ଯେବେ ଷ୍ଟାର୍ଟ ହେଲା, ବହୁତ ଲୋକଙ୍କୁ 2ଟି, 3ଟି, 5ଟି, 10ଟି ଏଇଭଳି ସବୁ କିସ୍ତି ମିଳି ସେମାନଙ୍କର କିସ୍ତି ଆସିବା ବନ୍ଦ ହୋଇଗଲା। ସେମାନେ ଆଉ ଟଙ୍କା ପାଇପାରିଲେ ନାହିଁ। କାରଣ ବହୁତ ଲୋକ ଯେଉଁମାନେ ଏହି ଯୋଜନାରେ ଯୋଗ୍ୟ ନୁହଁ, ସେମାନେ ମଧ୍ୟ ସେହି ଯୋଜନାରେ ଆପ୍ଲାଏ କରିଦେଇଛନ୍ତି। ସେଥିପାଇଁ ସେମାନେ ଏହି ହିତାଧିକାରୀମାନଙ୍କୁ ଏହି ଯୋଜନାରୁ କାଟି ଦେଇଛନ୍ତି। ସେଥିପାଇଁ ସେମାନେ ଏହି ଯୋଜନାରୁ ଟଙ୍କା ପାଇପାରିଲେ ନାହିଁ। ଏହା ଛଡ଼ା eKYC ଯେଉଁମାନେ ନ କରିଛନ୍ତି, ସେମାନେ ମଧ୍ୟ ଟଙ୍କା ପାଉନାହାନ୍ତି। କିନ୍ତୁ ଏବେ ସବୁ ବିଭିନ୍ନ ପ୍ରକାରର ପ୍ରୋବ୍ଲେମ୍ ବାହାରୁଛି। ବହୁତ କାରଣ ଯୋଗୁଁ ଚାଷୀମାନେ ଟଙ୍କା ପାଇପାରୁନାହାନ୍ତି। ମୁଁ ଆପଣମାନଙ୍କୁ ଏହି ଭିଡ଼ିଓରେ କେବଳ ଗୋଟିଏ ପ୍ରୋବ୍ଲେମ୍ କହିବି। ଏହି ପ୍ରୋବ୍ଲେମ୍ ଯୋଗୁଁ ଆପଣଙ୍କର ଲିଷ୍ଟରୁ ମଧ୍ୟ ନାମ କଟିପାରେ। ଯଦି ଆପଣ ଏହି କାର୍ଯ୍ୟକୁ ନ କରିବେ, ତାହେଲେ ପିଏମ୍ କିଷାନ ଯୋଜନାର ଲିଷ୍ଟରୁ ଆପଣଙ୍କର ନାମକୁ କାଟି ଦିଆଯିବ। ତେଣୁକରି ଆପଣ ଏ କାର୍ଯ୍ୟକୁ ଯଥାଶୀଘ୍ର କରାଇ ନେବେ, ଯାହାଦ୍ୱାରା ଆପଣଙ୍କର ନାମ ବି କଟିବନି ଓ ଆପଣମାନେ ଟଙ୍କା ମଧ୍ୟ ପାଇବେ। ଟଙ୍କା ପାଇବାକୁ ଏହାକୁ କେବଳ ଠିକ୍ କଲେ ଚଳିବନି, ଆହୁରି ଗୁଡ଼ିଏ ମଧ୍ୟ ପ୍ରୋବ୍ଲେମ୍ ରହିଛି, ସେସବୁକୁ ମଧ୍ୟ ଠିକ୍ କରିବାକୁ ପଡ଼ିବ। ମୁଁ ଆପଣମାନଙ୍କୁ ଏହି ଭିଡ଼ିଓରେ ଲ୍ୟାଣ୍ଡ ସିଡ଼ିଂ ବିଷୟରେ କହୁଛି। ଆପଣଙ୍କର ଯଦି ଜମି ଯାଞ୍ଚ ହୋଇନି, ତାହେଲେ ଆପଣ ଟଙ୍କା ପାଇପାରିବେ ନାହିଁ। ଯଦି ଆପଣଙ୍କର ବାପାଙ୍କ ନାମରେ ସେଇ ଗୋଟାକ ଜମି ଦିଆଯାଇଛି, ଆପଣ ପୁଅ ହୋଇ ସେଇ ଜମିର ପଟା ପାଉତିକୁ ଦେଇଛନ୍ତି, ତାହେଲେ ଆପଣ ଟଙ୍କା ପାଇପାରିବେ ନାହିଁ। ଆପଣ ଦୁଇ ଜଣଯାକ ଯଦି ଗୋଟିଏ ଇଏକୁ ଦେବେ, ତାହେଲେ ଆପଣ ଟଙ୍କା ପାଇବେ ନାହିଁ। ଏହା ଛଡ଼ା ଆପଣଙ୍କ ପରିବାରରୁ ଯଦି ଦୁଇ ଜଣ ଆପ୍ଲାଏ କରିଛନ୍ତି, ଦୁଇ ଜଣ ଟଙ୍କା ପାଉଥିଲେ ଓ ଅନ୍ୟ ଜଣଙ୍କର ବନ୍ଦ ହୋଇଯାଇଛି, ତାହାର କାରଣ ହେଉଛି କେବଳ ଗୋଟିଏ ପରିବାରରେ ଜଣେ ହିତାଧିକାରୀ ରହିପାରିବେ। ଗୋଟିଏ ପରିବାରରୁ ଦୁଇ ଜଣ ମଧ୍ୟ ଏହି ଯୋଜନାରେ ଆପ୍ଲାଏ କରିପାରିବେନି କି ଏହାର ଲାଭ ଉଠାଇ ପାରିବେନି। ଆପଣ ଯଥାଶୀଘ୍ର ଆପଣଙ୍କର ଲ୍ୟାଣ୍ଡ ସିଡ଼ିଂ ଷ୍ଟାଟସ୍କୁ ଚେକ୍ କରି ଆପଣଙ୍କର ଯଦି ୟେସ୍ ଅଛି ତାହେଲେ ଭଲ, ଯଦି ଆପଣଙ୍କର ନୋ ଅଛି ତାହେଲେ ଏଇ ନୋକୁ ଯଥାଶୀଘ୍ର ୟେସ୍ରେ ବଦଳାଇ ଦିଅନ୍ତୁ, ଯାହାଦ୍ୱାରା ଆପଣ ଆଗାମୀ କିସ୍ତିକୁ ପାଇବେ, 15ତମ କିସ୍ତିକୁ ପାଇବେ, ଆପଣଙ୍କର କୌଣସି ଅସୁବିଧା ମଧ୍ୟ ହେବ ନାହିଁ। ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ।